ଆରୁରୁକ୍ଷୋର୍ମୁନେର୍ୟୋଗಂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ସମଃ କାରଣମୁଚ୍ୟତେ। ଯେଉଁ ଜୀବ ବା ସାଧକ ଯୋଗ ମାର୍ଗରେ ପରିପୂର୍ଣ୍ଣତା ହାସଲ କରିବାକୁ ଇଚ୍ଛା କରିଥାନ୍ତି, ତାଙ୍କ ପାଇଁ ଆସକ୍ତି ରହିତ କର୍ମ ମାଧ୍ୟମ ହୋଇଥାଏ। ଏବଂ ଜୀବ ବା ସାଧକ ଥରେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ କଲା ପରେ ତାଙ୍କ ପାଇଁ ଶାନ୍ତ ଚିତ୍ତରେ ଧ୍ୟାନ କରିବା ହିଁ ସାଧନ ଅଟେ। ଏହା ବହୁତ ସୁନ୍ଦର ଶ୍ଲୋକ ବନ୍ଧୁଗଣ। ଏଠାରେ ପ୍ରଭୁ କହୁଛନ୍ତି, ଯେଉଁ ମୁନି ବା ସାଧକକୁ ଯୋଗ ମାର୍ଗକୁ ପ୍ରାପ୍ତ କରିବାର ଥାଏ, ତାକୁ କର୍ମ କରିବାକୁ ପଡ଼ିଥାଏ ଯୋଗ ମାର୍ଗର ସ୍ଥିତିକୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ଥରେ ଯୋଗ ସ୍ଥିତିକୁ ବ୍ୟକ୍ତି ବା ସାଧକ ପ୍ରାପ୍ତ କଲା ପରେ ତାକୁ ଶାନ୍ତ ହେବାକୁ ପଡ଼ିଥାଏ ଏବଂ ସମସ୍ତ ବିଚାର, ଚେଷ୍ଟା, କାମନା, ଇଚ୍ଛା, ସଂକଳ୍ପ ଇତ୍ୟାଦିକୁ ତ୍ୟାଗ କରି ଶାନ୍ତ ଚିତ୍ତରେ ବସିବାକୁ ପଡ଼ିଥାଏ। ଉଦାହରଣତଃ, ଆପଣ ଯଦି କୌଣସି ଜାଗାକୁ ଫ୍ଲାଇଟ୍ରେ ଯିବାର ଥିଲେ, ଯିବା ଆଗରୁ ଆପଣ ଅନେକ କର୍ମ କରିଥାନ୍ତି, ଯେମିତି ନିଜର ବ୍ୟାଗକୁ ପ୍ୟାକ୍ କରିଥାନ୍ତି, ରେଡ଼ି ହୋଇଥାନ୍ତି, ଟ୍ୟାକ୍ସି ବୁକିଂ କରିଥାନ୍ତି, ବୋର୍ଡ଼ିଂ ପାସ୍ ନେଇଥାନ୍ତି, ଫ୍ଲାଇଟ୍ରେ ଚେକ୍ ଇନ୍ କରିଥାନ୍ତି। କିନ୍ତୁ ଥରେ ଫ୍ଲାଇଟ୍ରେ ଚେକ୍ ଇନ୍ କରି ବସି ସାରିଲା ପରେ ଆପଣ ଶାନ୍ତ ହୋଇଯାଇଥାନ୍ତି ଓ କିଛି କରିନଥାନ୍ତି। ଫ୍ଲାଇଟ୍ ନିଜେ ହିଁ ଆପଣଙ୍କ ଗନ୍ତବ୍ୟ ସ୍ଥାନରେ ଆପଣଙ୍କୁ ପହଞ୍ଚାଇ ଦେଇଥାଏ। ଠିକ୍ ସେହିପରି ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ଯୋଗ ମାର୍ଗକୁ ପ୍ରାପ୍ତ କରିବା ପାଇଁ ଅନେକ କର୍ମ କରିବାକୁ ପଡ଼ିଥାଏ, ଯେମିତି ଅଷ୍ଟାଙ୍ଗ ଯୋଗର ଆଠଟି ଅଙ୍ଗ ମଧ୍ୟ କୁହାଯାଏ। ପ୍ରଥମେ କ'ଣ ନିଷେଧ ଓ କ'ଣ କରିବା କଥା ନୁହେଁ। ଦ୍ୱିତୀୟରେ କ'ଣ ନିୟମ ଅନିଷ୍ଠା କରିବା କଥା। ତୃତୀୟରେ ଶାରୀରିକ ବ୍ୟାୟାମ କରିବାକୁ ପଡ଼ିଥାଏ। ଚତୁର୍ଥରେ ନିଶ୍ୱାସ ପ୍ରଶ୍ୱାସର କ୍ରିୟା କରିବାକୁ ପଡ଼ିଥାଏ। ପଞ୍ଚମରେ ଇନ୍ଦ୍ରିୟକୁ ବସ୍ତୁ ବିଶେଷରୁ ପ୍ରତ୍ୟାହାର କରିବାକୁ ପଡ଼ିଥାଏ। ଷଷ୍ଠରେ ଭଗବାନଙ୍କଠାରେ ମନକୁ ସ୍ଥିର କରିବାକୁ ପଡ଼ିଥାଏ। ସପ୍ତମରେ ଭଗବାନଙ୍କଠାରେ ଧ୍ୟାନ ଲଗାଇବାକୁ ପଡ଼ିଥାଏ ଏବଂ ଅଷ୍ଟମରେ ସମ୍ପୂର୍ଣ୍ଣ ସମାଧି ଅବସ୍ଥାରେ ଯିବାକୁ ପଡ଼ିଥାଏ। ଠିକ୍ ସେହିପରି ବନ୍ଧୁଗଣ, ଥରେ ଆପଣ ସମାଧି ଅବସ୍ଥାରେ ପହଞ୍ଚି ସାରିଲେ ଆପଣଙ୍କୁ ଶାନ୍ତ ହେବାର ଅଛି ଏବଂ ସମସ୍ତ ବିଚାର, କାମନା, ସଂକଳ୍ପକୁ ତ୍ୟାଗ କରି ଧ୍ୟାନରେ ଲାଗିବାର ଅଛି। ଆପଣଙ୍କ ସମାଧି ଅବସ୍ଥା ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ପଛରେ ପହଞ୍ଚେଇ ଦେବ। ଶିକ୍ଷା: ଯୋଗ ମାର୍ଗରେ ଯିବା ପାଇଁ ଆସକ୍ତି ରହିତ କର୍ମ କରିବା ଉଚିତ ଏବଂ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ କଲା ପରେ ଶାନ୍ତ ଚିତ୍ତରେ ଧ୍ୟାନ କରିବା ହିଁ ସାଧନ ଅଟେ। For getting into yoga, work without attachment, and once elevated in yoga, tranquility in meditation is said to be the means. Hare Krishna.